ପ୍ରକୋପ କ୍ରମଶଃ କମି ଆସୁଥିବାରୁ ଏବେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଛି। ଏହି କ୍ରମରେ ଏବେ ଖଣ୍ଡଗିରିକୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। କରୋନା ପାଇଁ ପ୍ରାୟ 10 ମାସ ବନ୍ଦ ହେବା ପରେ ଖଣ୍ଡଗିରିରେ ଥିବା ଉଦୟଗିରିକୁ ଏବେ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ କରାଯାଇଛି। ତେବେ ଏଠାରେ ବଣଭୋଜି ଉପରେ କଟକଣା ଲଗାଯାଇଥିବା ବେଳେ କୋଭିଡ ନିୟମ ଅନୁସାରେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ କୁହାଯାଇଛି। ଏହି ଖଣ୍ଡଗିରି ସ୍ଥିତି ପରଖିବା ପାଇଁ ଆମ ଡୁମାନି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ସେଠାରେ। ସେଠି ଦେଖିବାକୁ ମିଳିଥିଲା ବିଚିତ୍ର ସ୍ଥିତି। ଅଧାରୁ ଅଧିକ ପର୍ଯ୍ୟଟକଙ୍କ ମୁହଁରେ ମାସ୍କ ନଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଥିବା ଶୌଚାଳୟରେ ତାଲା ଝୁଲିଥିଲା। ମାତ୍ର ଖଣ୍ଡଗିରି ପାହାଡ଼ର ଶୀର୍ଷରେ ଥିବା ସର୍ବପୁରାତନ ଜୈନ ମନ୍ଦିରରେ କିନ୍ତୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଥିବା ନଜରକୁ ଆସିଥିଲା।
ଖଣ୍ଡଗିରି ପାହାଡ଼ ଉପର ଏଇଟା ହେଉଛି ବହୁତ ପୂର୍ବ ପ୍ରାଚୀନ ମନ୍ଦିର। ଏଇ ହେଉଛି ଦିଗମ୍ବର ଜୈନ ମନ୍ଦିର। ବହୁତ ଉଚ୍ଚ, 160 ଫୁଟ ଉଚ୍ଚରେ ଅଛି ମନ୍ଦିର, ଦିଗମ୍ବର ଜୈନ ମନ୍ଦିର। ଆଉ ବହୁତ କଟକଣା କରୋନା ସକାଶେ ପର୍ଯ୍ୟଟନ ଆସିପାରୁନାହାନ୍ତି। ଧୀରେ ଧୀରେ ସବୁ ଆଉଛନ୍ତି। ମାର୍ଚ୍ଚ ମାସରୁ ବନ୍ଦ ଥିଲା, ଆଉ ଧୀରେ ଧୀରେ ଏବେ ଖୋଲିଲାଠୁ ଏଇ 3 ତାରିଖରେ ଖୋଲିଛି। ପୁରୀ ମନ୍ଦିର ଖୋଲିଲା, ତାପରେ ସବୁ ଖୋଲି ଧୀରେ ଧୀରେ ଖୋଲିଲାଣି। ଆଉ ଟୁରିଷ୍ଟ ପ୍ଲେସ୍ ସବୁ ଧୀରେ ଧୀରେ ଆସିବାକୁ ଚାହୁଁଛନ୍ତି। କରୋନା ସକାଶେ ଆସିପାରୁନି। ସାନିଟାଇଜର ଆଉ ଚେକିଂ ସବୁ ଅଛି।
ଖଣ୍ଡଗିରିର ଇତିହାସକୁ ଦେଖିଲେ ଜଣାଯାଏ ଯେ ଏଠାରେ ରହିଛି ଦୁଇଟି ପାହାଡ଼, ଗୋଟିଏ ଖଣ୍ଡଗିରି ପାହାଡ଼ ଏବଂ ଅନ୍ୟଟି ଉଦୟଗିରି ପାହାଡ଼। ଏହି ପାହାଡ଼ରେ ରହିଛି ଅନେକ ଗୁମ୍ଫା। ଖଣ୍ଡଗିରିରେ 15ଟି ଗୁମ୍ଫା ଥିବା ବେଳେ ଉଦୟଗିରିରେ ରହିଛି 18ଟି ଗୁମ୍ଫା। ଖଣ୍ଡଗିରି ହାତୀ ଗୁମ୍ଫା ନିକଟରେ ପୂଜା ପାଉଛନ୍ତି ମା ବାରଭୁଜା ଦେବୀ। ଏହି ଗୁମ୍ଫାର ପୁରାତନ ତତ୍ତ୍ୱ ଏବେ ବି ଇତିହାସ ପୃଷ୍ଠାରେ ସ୍ଥାନୀୟ ହୋଇ ରହିଛି। ରାଜା ରାଜୁଡ଼ା ସମୟରେ କିଭଳି ଏହି ଗୁମ୍ଫାର ବ୍ୟବହାର ହେଉଥିଲା ଏବଂ ଇଂରେଜ ଶାସନ କାଳରେ ଏଠାରେ କ'ଣ କରାଯାଇଛି, ସବୁକିଛି ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି।
ମୋ ନାଁ ଶିବପ୍ରସାଦ ଦାସ। ଆମ ଘର ଯାଜପୁର ଟାଉନ୍ ବଉଳାଙ୍ଗ ଏସ୍ ଜି କଲେଜ ପାଖରେ। ମୁଁ ଏଠି ଆଜିକି 12-14 ବର୍ଷ ହେଲା ଏଠିକି ଏମିତି ଏଇ ପାହାଡ଼ରେ ତ ଆମେ ଚଳୁଥିଲୁ। ଏଠି ପାଦୁକ ଦେଉଥିଲୁ, ନମୋ ଭଗବତେ ବାସୁଦେବ କହି ଲୋକମାନଙ୍କୁ, ଯାତ୍ରୀମାନେ ଆସୁଥିଲେ। ଏଇ କରୋନା ଭୟରେ ଏ ବର୍ଷ ତ କରୋନା ଭୟରେ କେବେ ଏପର୍ଯ୍ୟନ୍ତ ବନ୍ଦ ଥିଲା। ଯାହା ହଉ ଏବେ ଖୋଲିଲା। ବହୁତ କଷ୍ଟରେ ଆମେ ଏବେ ଗୋଟେ ଗୋଟେ ଯାତ୍ରୀ ଆସୁଛନ୍ତି। ଆମେମାନେ ବହୁତ କଷ୍ଟରେ ଚଳିଲୁ। ଗଭର୍ଣ୍ଣମେଣ୍ଟ ବି ଆମ କଥା କିଛି ଶୁଣିଲା ନାହିଁ କି ଆମକୁ କିଛି ଖର୍ଚ୍ଚ ପାଣି ବି ମିଳିଲା ନାହିଁ। ଯାହା ହଉ ଏବେ ଗୋଟେ ଗୋଟେ ଗାଡ଼ି ଆସୁଛି। ଏବେ ଆମେ ପାହାଚରେ ଏ ଭକ୍ତମାନଙ୍କୁ ଏବେ ତୁଳସୀ ବାଣ୍ଟୁଛୁ। ଯାହା ହଉ କିଛି ଚଳିବା ପାଇଁ ବ୍ୟବସ୍ଥା ହେଲା। ଏ ପର୍ଯ୍ୟନ୍ତ ତ ବହୁତ କଷ୍ଟରେ ଚଳୁଥିଲୁ। ଇଏ ହେଉଛି ବାରଭୁଜା।
ମୋ ନାଁଟି ମୋର ନିଗମାନନ୍ଦ। ଚାଷୀକୁ ଦିଏ ସଦା ଆନନ୍ଦ। ସୋରଡ଼ା ଆଡ଼ପ ମଣ୍ଡପେ ଘର, ଆଡ଼ିସନାଲ୍ ବ୍ଲକ୍ କୋଅର୍ଡ଼ିନେଟର ପଦମହର, ଓଡ଼ିଶା ମିଲେଟ୍ ମିଶନରେ ମୁଁ କାମ କରୁଛି ସାର୍। ହଁ ସାର୍, ମୋ ପୁଅ ତ ମନ କଲା, ସେ ମୁଁ ଆସିଲି ଆଜି ଦେଖିବା ପାଇଁ। ଓ ବହୁତ ବଢ଼ିଆ ଲାଗିଛି। ଆଉ ବର୍ତ୍ତମାନ କିନ୍ତୁ ଭଗବାନ କିନ୍ତୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ପାଦ ଏଇଠି ପଡ଼ୁ, ଏତେ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
Bureau news, Dumani TV.